Hello all of you, welcome back to Adarsh Classes. ପୂର୍ବ ଭିଡ଼ିଓରେ ଆମେ ମ୍ୟାଥ୍ ୱାନ୍ର ସବୁଯାକ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଇଥିଲେ। ଆଜି ଆମେ ମ୍ୟାଥ୍ ଟୁର ପ୍ରତ୍ୟେକ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ମ୍ୟାଥ୍ ଟୁର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଆଲୋଚନା କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କହିଛି, ପାର୍ଶ୍ୱସ୍ଥ ଚିତ୍ରରେ ଏ ବି ବୃତ୍ତର ବ୍ୟାସ ଓ ବୃତ୍ତର କେନ୍ଦ୍ର CD equal to OC, AC ଏବଂ BD ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। ତେବେ M angle DPC, AC ହେଲା, DPC କେତେ, ଏଇ କୋଣ କେତେ ପଚାରିଛି। ତ ଦେଖ, ଏ ଦୁଇଟା ସମାନ ହେଇଯିବ ବୃତ୍ତର ବ୍ୟାସାର୍ଦ୍ଧ, ତା ସହ କିଏ ସମାନ ଅଛି? ଏଇଟା ସମାନ ଅଛି, ମାନେ ଟୋଟାଲ୍ ଏ ତ୍ରିଭୁଜ କ'ଣ ହେଲା? ଗୋଟେ ସମବାହୁ ତ୍ରିଭୁଜ ହେଇଗଲା। ହେଲେ ପ୍ରତ୍ୟେକ କୋଣ କେତେ ହେଇଯିବ? 60 ଡିଗ୍ରୀ ଲେଖାଏଁ ହେଇଯିବ। ତାପରେ ଦେଖ, ଏଇ କୋଣ ଇକ୍ୱାଲ୍ ଟୁ ଏଇ କୋଣ ଇକ୍ୱାଲ୍ ଟୁ ୟାର ଅଧା, ବୁଝା ପଡ଼ିଲା? ଆଙ୍ଗେଲ ବିଟା କ'ଣ ହେଇଯିବ? ଏମ୍ ଆଙ୍ଗେଲ CBD କେତେ ହେଇଯିବ? CODର ଅଧା ହେଇଯିବ। COD କେତେ? 60। ହେଲେ CBD କେତେ ହେଇଯିବ? 30 ହେଇଯିବ। CBD ହେଇଗଲା। ତାପରେ ଦେଖ, ଏଇ ଗୋଟେ ବ୍ୟାସ ହେଲା, ସେ ବ୍ୟାସକୁ ଧରିକି ଗୋଟେ କୋଣ ଅଙ୍କନ ହେଇଛି। ଏଇ କୋଣ କେତେ ହେଇଯିବ? 90 ଡିଗ୍ରୀ। ଇଏ 90 ଡିଗ୍ରୀ ହେଲେ ଇଏ କ'ଣ ହେବ? ସନ୍ନିହିତ ପରିପୂରକ କେତେ ହେଇଯିବ? 90 ହେଇଯିବ। ତେବେ ଆଙ୍ଗେଲ ସି କେତେ ଆସିଲା? 90। ହେଲେ ଆଙ୍ଗେଲ ପି କେତେ ହେଇଯିବ? 90 ପ୍ଲସ୍ 30 ହେଲା, ସରି, 180 ମାଇନସ୍ 90 ପ୍ଲସ୍ 30। ତେବେ କେତେ ହେଇଯିବ? 180 ମାଇନସ୍ 120 ଇକ୍ୱାଲ୍ ଟୁ 60 ଡିଗ୍ରୀ ହେଲା। 60 ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ଆମେ 27 ନମ୍ବର କୋଶ୍ଚିନ୍କୁ। ପାର୍ଶ୍ୱସ୍ଥ ଚିତ୍ରରେ ଓ ବୃତ୍ତର କେନ୍ଦ୍ର ସି କ୍ଷୁଦ୍ର ଚାପ ଉପରିସ୍ଥ ଏକ ବିନ୍ଦୁ। ଯଦି M angle AOB equal to Y degree, ଏ କୋଣ କେତେ ଦେଇଛି? Y degree. ACB equal to X degree, ଏଇ କୋଣ କେତେ ଦେଇଛି? ଏକ୍ସ ଡିଗ୍ରୀ। ହେଲେ OABC ଏକ ସାମଗ୍ରିକ ଚିତ୍ର ହୁଅନ୍ତି, ତେବେ ଏକ୍ସର ପରିମାଣ କେତେ? ଏକ୍ସର ପରିମାଣ କେତେ ପଚାରିଛି। ଏଇଠି ଗୋଟେ ଆମେ ଅଙ୍କନ କରିଦେବା, APB ଗୋଟେ ଅଙ୍କନ କରିଦେବା। ତେବେ ଏଇ କୋଣ କେତେ ହେଇଯିବ ନା ୟାର ଅଧା, ୱାଇ ବାଇ ଟୁ ହେଇଯିବ, ୱାଇ ବାଇ ଟୁ, ବୁଝା ପଡ଼ିଲା? ଇଏ ହେଇଗଲା ୱାଇ ବାଇ ଟୁ। ଏପଟେ ଦେଖ, ଏଇ ଦୁଇଟା କ'ଣ ଯେ ଗୋଟେ ସାମାନ୍ତରିକ ଚିତ୍ର, ବୁଝା ପଡ଼ିଲା? ସାମାନ୍ତରିକ ଚିତ୍ର ମାନେ କ'ଣ? ୱାଇ ଇକ୍ୱାଲ୍ ଟୁ ଏକ୍ସ ହେଇଯିବ, ହେଲା। ତେବେ ଏଇଟା ମୁଁ କ'ଣ କଲି ନା ୱାଇଟେ ପକାଇଦେଲି। ତାପରେ ଦେଖ, ଏଇ ଦୁଇଟା କୋଣ ମିଶିଲେ କେତେ ହେଉଥିବ? 180 ଡିଗ୍ରୀ ନାଇଁ କି? Y by two plus Y equal to 180 degree. ଦୁଇ ଲସା ବାହାରି ପଡ଼ିଲା, Y plus two Y equal to 180 degree. Three Y equal to 180 into ଦୁଇ, ୱାଇ କେତେ ହେଇଯିବ? 180 ଇଣ୍ଟୁ ଦୁଇ ବାଇ ତିନି। ତେବେ ଆନ୍ସର୍ କେତେ ହେଇଯିବ? 60 ଇଣ୍ଟୁ ଦୁଇ 120, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ଆମେ 28 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ କ'ଣ ଦେଇଛି? ପାର୍ଶ୍ୱସ୍ଥ ଚିତ୍ରରେ M angle sorry AXB ଓ BYCର ଡିଗ୍ରୀ ପରିମାଣ ଯଥାକ୍ରମେ 80 ଆଉ 140। ଇଏ 80 ହେଇଗଲା, ଇଏ 140 ହେଲା। ତେବେ ଇଏ କେତେ ହେଇଯିବ? ଏପଟେ 80, ଇଏ 140 ହେଲେ ଇଏ କେତେ ହେଇଯିବ? 80 140 ଇଜିକାଲ୍ 220। 220 ହେଲେ 360ରୁ 220 ଗଲେ, 360ରୁ 220 ଗଲେ କେତେ ଆସିବ? 140। ଇଏ କେତେ ହେଲା? 140। ପଚାରିଛି କ'ଣ? ଏ ବି ସି କେତେ? ଏ ବି ସି କେତେ? ଏ ବି ସି କେତେ? ଏ ବି ସି କ'ଣ ହେଇଯିବ? ୟାର ଅଧା ହେଇଯିବ। 140ର ଅଧା କେତେ? 70। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 29 ନମ୍ବର କୋଶ୍ଚିନ୍ କହିଛି, ତ୍ରିଭୁଜ ଏ ବି ସିରେ M angle A equal to 112 degree, ଏହାର ପରିକେନ୍ଦ୍ର ନିମ୍ନସ୍ଥ କେଉଁଠାରେ ଅବସ୍ଥାନ କରିବ? ଦେଖ, ଏମ୍ ଆଙ୍ଗେଲ ଏ ଗୋଟେ କ'ଣ ଦେଇଛି? ଗୋଟେ ସ୍ଥୂଳ କୋଣ ଦେଇଛି। ସ୍ଥୂଳ କୋଣ ମାନେ କ'ଣ? ଏଇ ଟାଇପ୍ର ତ୍ରିଭୁଜ ଆସିବ। ହେଲେ ତାର ପରିକେନ୍ଦ୍ର କେଉଁଠି ଅଙ୍କନ ହେବ? ତ୍ରିଭୁଜର ବାହାର ଅଙ୍କନ ହେବ, ବୁଝା ପଡ଼ିଲା? ତେବେ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ତ୍ରିଭୁଜର ବହିର୍ଦେଶରେ। ତ୍ରିଭୁଜ ଏ ବି ସିର ପରିବୃତ୍ତର କେନ୍ଦ୍ର ଓ ହେଲେ M angle BAC plus M angle OBC କେତେ ହେବ? BAC ଏଇ କୋଣ ଆଉ OBC ଏଇ କୋଣ, ଏ ଦୁଇଟା କୋଣ ମିଶିଲେ କେତେ ହେବ? କେତେ ହେଇଯିବ ନା 90 ଡିଗ୍ରୀ ହେଇଯିବ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 31 ନମ୍ବର କୋଶ୍ଚିନ୍ କହିଛି, ପାର୍ଶ୍ୱସ୍ଥ ଚିତ୍ରରେ AXB ଅନୁପାତ BYC ଅନୁପାତ CZA equal to 2:3:4 ହେଲେ ଏ ବି ସିର ମାପ କେତେ? ଏ ବି ସି, ଆମେ ଆଙ୍ଗେଲ ଏ ବି ସି ୟାର ମାପ କେତେ ପଚାରିଛି। କେମିତି ବାହାର କରିଦେବା? ଦେଖ, ଏଇଠି ଗୋଟେ କୋଣ ଏମିତି ଅଙ୍କନ କରିଦେବା। କଲେ ଏଇ କୋଣ ଯେତିକି ହେବ, ଏଇ କୋଣ ଆଉ ଏଇ କୋଣ ମିଶିଲେ କେତେ ହେଉଥିବ? 180 ଡିଗ୍ରୀ ହେଉଥିବ, ବୁଝା ପଡ଼ିଲା? ତେବେ ଆମେ କ'ଣ କରିବା? ଏଇ କୋଣ ବାହାର କରିଦେବା। ଦେଖ, ଏ ତିନିଟା କୋଣର ଡିଗ୍ରୀ ପରିମାଣ କେତେ ଦେଇଛି? 2:3:4, ବୁଝା ପଡ଼ିଲା? ତାକୁ ଏକ୍ସ କରିଦିଅ। Two X plus three X plus four X equal କେତେ ହେଇଯିବ? 300।
60 ଡିଗ୍ରୀ। ହେଲେ ଏଠି ଏକ୍ସ କେତେ ବାହାରି ପଡ଼ିବ? ଏକ୍ସ ବାହାରିବ ଏଠି, ଏକ୍ସ ବାହାରିବ କେତେ? 40 ଡିଗ୍ରୀ। ଏକ୍ସ 40 ହେଲେ ଟୁ ଏକ୍ସ କେତେ ହେଇଯିବ? ଟୁ ଏକ୍ସ ହେଇଯିବ 80 ଡିଗ୍ରୀ। ବୁଝା ପଡ଼ିଲା? ଟୁ ଏକ୍ସ ହେଇଗଲା 80। ଥ୍ରୀ ଏକ୍ସ କେତେ ହେଇଯିବ? 120 ଡିଗ୍ରୀ। ଫୋର୍ ଏକ୍ସ କେତେ ହେଇଯିବ? 160 ଡିଗ୍ରୀ। ତେବେ ଏମ୍ ଆଙ୍ଗେଲ AZCର କୋଣ କେତେ ହେଇଯିବ? 160 ଡିଗ୍ରୀ। ବୁଝା ପଡ଼ିଲା? 160 ହେଲେ ABC କେତେ ପଚାରିଛି? ABC କେତେ ପଚାରିଛି? ଇଏ କେତେ ହେଇଯିବ? ୟାର ଅଧା ହେଇଯିବ। 160ର ଅଧା କେଉଁଟା? 80। ବୁଝା ପଡ଼ିଲା? ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? 80। ବୁଝା ପଡ଼ିଲା? ତାପରେ ଯିବା ଆମେ 32 ନମ୍ବର କୋଶ୍ଚିନ୍କୁ। ଦେଖ, ଏ ଯେଉଁ କୋଶ୍ଚିନ୍ଟା ମୁଁ କହିଲି ଫାଷ୍ଟ, ଏ ଯେଉଁ ଏଇ କୋଣ ଏଇ କୋଣ ମିଶାଇ 180 ଡିଗ୍ରୀ ହେଉଥିବ, ତାକୁ ଛାଡ଼ିଦେବ। ବୁଝା ପଡ଼ିଲା? ଲାଷ୍ଟ ଯେମିତି କଲି ସେମିତି କରିବ। ଏଇ କୋଣ ପଳେଇ ଆସିଲେ 160 ଡିଗ୍ରୀ ଆସିଲେ କେତେ ହେଇଯିବ? ତାର ଅଧା 80 ହେଇଯିବ। 32 ନମ୍ବର କୋଶ୍ଚିନ୍ କହିଛି, ପାର୍ଶ୍ୱସ୍ଥ ଚିତ୍ରରେ BPC ବୃତ୍ତର କେନ୍ଦ୍ର, BPCର ଡିଗ୍ରୀ ପରିମାପ 100 ହେଲେ BPCର ପରିମାପ କେତେ? ଇଏ ଦେଇଛି 100 ହେଲେ BPC କେତେ ପଚାରିଛି। ଏଇଠି ଗୋଟେ କୋଣ ଅଙ୍କନ କରିଦେବା। କଲେ ୟାର ପରିମାଣ କେତେ ହେଇଯିବ? ୟାର ଅଧା ହେଇଯିବ। ଅଧା କେତେ? 50। ଇଏ 50 ହେଲେ ଏଇ କୋଣ ଏଇ କୋଣ ମିଶିଲେ କେତେ ହେଉଥିବ? 180 ଡିଗ୍ରୀ। ଗୋଟେ ଦିଏ 150 ହେଲେ ଆଉ ଗୋଟେ କେତେ? ସରି, ଗୋଟେ ଦେଇଛି 50, ଆଉ ଗୋଟେ କେତେ ହେଇଯିବ? 130 ଡିଗ୍ରୀ ହେଇଯିବ। ହେଲେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 33 ନମ୍ବର କୋଶ୍ଚିନ୍ କହିଛି, ତ୍ରିଭୁଜ ABCର ପରିକେନ୍ଦ୍ର ଓ, ତ୍ରିଭୁଜ ABCର ପରିକେନ୍ଦ୍ର ଓ, ଏମ୍ ଆଙ୍ଗେଲ ବି ଦେଇଛି 70 ଡିଗ୍ରୀ ଏବଂ ଏମ୍ ଆଙ୍ଗେଲ ସି ଦେଇଛି 80 ଡିଗ୍ରୀ ହେଲେ BOC କେତେ? BOC କେତେ ପଚାରିଛି। ହେଲା, ଚିତ୍ର କରିବା। ତ୍ରିଭୁଜ ABCର ପରିକେନ୍ଦ୍ର କ'ଣ ଦେଇଛି? ଓ ଦେଇଛି। ଏମ୍ ଆଙ୍ଗେଲ ବି କେତେ ଦେଇଛି? 70 ଡିଗ୍ରୀ। ଏମ୍ ଆଙ୍ଗେଲ ସି କେତେ ଦେଇଛି? 80 ଡିଗ୍ରୀ। ହେଲେ BOC କେତେ ପଚାରିଛି। BOC କେତେ? ଇଏ 70 ହେଇଗଲା, ଇଏ 30 ହେଇଗଲା, ସରି 80 ହେଇଗଲା। ତେବେ ଟୋଟାଲ୍ କେତେ? 8 7 15 ହେଇଗଲା, 150। ତେବେ ଏଇ କୋଣ କେତେ ଆସିବ? 30 ଡିଗ୍ରୀ। ବୁଝା ପଡ଼ିଲା? କାହିଁକିନା ତ୍ରିଭୁଜର ତିନି ଗୁଣ କେତେ? 180 ଡିଗ୍ରୀ। ଇଏ କେତେ ହେଲା? 30। 30 ହେଲେ ଏଇ ଗୁଣ କେତେ ହେବ? ୟାର ଡବଲ୍ ହେଇଯିବ। 30 30 60। ବୁଝା ପଡ଼ିଲା? ଆନ୍ସର୍ କେତେ ହେଇଯିବ? ଅପସନ୍ ବି 60। 34 ନମ୍ବର କୋଶ୍ଚିନ୍ କହିଛି, ପାର୍ଶ୍ୱସ୍ଥ ଚିତ୍ରରେ AD ଓ AE ବିଶେଷ ସ୍ପର୍ଶଖଣ୍ଡ ହେଲେ ନିମ୍ନ ମଧ୍ୟରୁ କେଉଁଟା ସତ୍ୟ, କେଉଁଟା ସତ୍ୟ ହେଇଯିବ ନା 2 AD equal to AB plus BC plus CA। ହେଲା, ତାପରେ ଯିବା ଆମେ 35 ନମ୍ବର କୋଶ୍ଚିନ୍କୁ। ଦୁଇଟି ବୃତ୍ତ ପରସ୍ପରକୁ ଛେଦ କଲେ ଅତି ବେଶୀରେ ବୃତ୍ତ ଦ୍ୱୟର କେତୋଟି ସାଧାରଣ ସ୍ପର୍ଶକ ରହିପାରିବ? ଅତି ବେଶୀରେ ବୃତ୍ତ ଦ୍ୱୟର କେତୋଟି ସାଧାରଣ ସ୍ପର୍ଶକ ରହିପାରିବ? କେତେଟା ରହିପାରିବ? ଆନ୍ସର୍ ହେଇଯିବ ଦୁଇଟି। 36 ନମ୍ବର କୋଶ୍ଚିନ୍ କହିଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5.5 ସେମି, ଏହାର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା କେତେ ହେଇଯିବ ନା 5.5 ସେମି, 5.5 ସେମି କେତେ ହେଇଯିବ? 11 ସେମି ହେଇଯିବ। ବୁଝା ପଡ଼ିଲା? ଏଇ ଟାଇପ୍ର କୋଶ୍ଚିନ୍ ବହୁତ ସହଜ କୋଶ୍ଚିନ୍ ଯାକ ପରୀକ୍ଷାରେ ପଡ଼ିବ। ତାପରେ ଯିବା ଆମେ 37 ନମ୍ବର କୋଶ୍ଚିନ୍କୁ। ଦୁଇଟି ବୃତ୍ତ ପରସ୍ପରକୁ ସି ବିନ୍ଦୁରେ ବହିର୍ସ୍ପର୍ଶ କରନ୍ତି ଏବଂ ସେମାନଙ୍କର ସାଧାରଣ ସ୍ପର୍ଶକ AB ହେଲେ ଏମ୍ ଆଙ୍ଗେଲ ACB କେତେ ହେବ? ଦୁଇଟି ବୃତ୍ତ ପରସ୍ପରକୁ ବହିର୍ସ୍ପର୍ଶ କରନ୍ତି, ସରି ଭୁଲ ହେଇଗଲା, ତାଙ୍କ ସାଧାରଣ ସ୍ପର୍ଶକ କେତେ ଦେଇଛି? ଏ ଆଉ ବି ହେଲେ ACB କେତେ ହେବ? ଏଇ କୋଣ କେତେ ହେବ ପଚାରିଛି। କେତେ ହେଇଯିବ ନା 90 ଡିଗ୍ରୀ ହେଇଯିବ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 38 ନମ୍ବର କୋଶ୍ଚିନ୍ କହିଛି, ABCD ଚତୁର୍ଭୁଜରେ ABCD, AB BC CD O AD ବାହୁ ଦ୍ୱାରା ଯଥାକ୍ରମେ PQRS ବିନ୍ଦୁରେ ସ୍ପର୍ଶ କରନ୍ତି। AB equal to 8 semi, BC equal to 10 semi, CD 11 semi ହେଲେ AD କେତେ ପଚାରିଛି। AD କେତେ ପଚାରିଛି। ତ ଦେଖ, AP plus PB equal କେତେ ଯେ AP plus PB କେତେ? 8 ସେମି ଦେଇଛି, ଏହାକୁ ଛାଡ଼ିଦିଅ। AB ଦେଖ, AB plus DC equal କେତେ ହେବ ନା AD plus BC ହେବ। ବୁଝା ପଡ଼ିଲା? AB plus DC equal to AD plus BC। AB କେତେ ଦେଇଛି? AB ଦେଇଛି କେତେ? 8 ସେମି। DC କେତେ ଦେଇଛି? 11। AD କୁ AD ରଖିଦିଅ, ଆଉ ଗୋଟେ କେତେ ହେଇଯିବ? 10। ହେଲେ ଏଠି AD ମୂଲ୍ୟ କେତେ ଆସିବ? 9 ସେମି। ହେଲା, 9 ହେଇଯିବ ରାଇଟ୍ ଆନ୍ସର୍।
ତାପରେ ଯିବା ଆମେ 39 ନମ୍ବର କୋଶ୍ଚିନ୍କୁ। ଗୋଟିଏ ବୃତ୍ତଖୋଳାର କ୍ଷେତ୍ରଫଳ 1848 ବର୍ଗ ସେମି, ଏହାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧ କେତେ ପଚାରିଛି। ବୃତ୍ତଖୋଳାର କ୍ଷେତ୍ରଫଳ କ'ଣ ଅଛି ନା theta by 360 into phi r square equal କେତେ? 1848। ଥିଟା ଦେଇଛି କେତେ? 120 ଡିଗ୍ରୀ। ଥିଟା ଜାଗାରେ କ'ଣ କରିବା ଆମେ? 120 ଡିଗ୍ରୀ ପକାଇଦେବା, ବୁଝା ପଡ଼ିଲା? ହେଲେ ଫାଇର ମୂଲ୍ୟ କେତେ? 22/7, ବୁଝା ପଡ଼ିଲା? ଏଇଠି 22/7 ପକାଇ ଦିଅ। ଏଠି ଆର ମୂଲ୍ୟ କ'ଣ ପଳେଇ ଆସିବ? ଆର ମୂଲ୍ୟ କେତେ ଆସିବ? ଆର ମୂଲ୍ୟ ଆସିବ ତୁମର 42 ଡିଗ୍ରୀ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ହେଲା, ସୂତ୍ର ପକାଇବ theta by 360 into phi r square। ତାପରେ ଯିବା ଆମେ 40 ନମ୍ବର କୋଶ୍ଚିନ୍କୁ। 40 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 40 ସେମି ବ୍ୟାସ ବିଶିଷ୍ଟ ବୃତ୍ତରେ 20 ସେମି ଦୈର୍ଘ୍ୟ ବିଶିଷ୍ଟ ଜ୍ୟାର କ୍ଷୁଦ୍ର ଚାପର ଦୈର୍ଘ୍ୟ କେତେ? ଏଲ୍ କେତେ ପଚାରିଛି। ହେଲା, ଏଲ୍ର ସୂତ୍ର କ'ଣ ଅଛି ନା ଥିଟା ବାଇ 180 ଇଣ୍ଟୁ ଫାଇ ଆର୍। ହେଲା, ହେଲେ ଦେଖ, ଇଏ କ'ଣ ଦେଇଛି? 40 ସେମି ବ୍ୟାସ, ବ୍ୟାସ 40 ସେମିରେ ବ୍ୟାସାର୍ଦ୍ଧ କେତେ ହେଇଯିବ? 20 ସେମି ହେଇଯିବ। ଇଏ 20 ସେମି, ଇଏ 20 ସେମି ହେଲା। ସେ ଜ୍ୟାର ଦୈର୍ଘ୍ୟ କେତେ ଦେଇଛି? 20 ସେମି ଦେଇଛି। ଅର୍ଥାତ୍ ଏଇଟା କି ତ୍ରିଭୁଜ ହେଲା? ସମବାହୁ ତ୍ରିଭୁଜ। ପ୍ରତ୍ୟେକ କୋଣ କେତେ ହେଇଯିବ? 60 ଡିଗ୍ରୀ। ତେବେ ଥିଟା କେତେ ହେଇଯିବ? 60 ଡିଗ୍ରୀ। ଥିଟା ଜାଗାରେ ଆମେ କ'ଣ କରିବା? 60 ଡିଗ୍ରୀ ପକାଇଦେବା। 60 ଡିଗ୍ରୀ ବାଇ 180 ଡିଗ୍ରୀ ଇଣ୍ଟୁ ଫାଇକୁ ଫାଇ ପକାଇ ଦିଅ। ଆର୍ କ'ଣ? ଆର୍ କେତେ? 20, 20ର ସ୍କୋୟାର, ସରି, 20। କଟାକଟି କରିବା, କଲେ କେତେ ଆସିବ ନା 20 ଫାଇ ବାଇ 3। ହେଲା, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 41 ନମ୍ବର କୋଶ୍ଚିନ୍ କହିଛି, ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ 64 ମିଟର ଓ ଚାପର ଡିଗ୍ରୀ ପରିମାପ 70 ଡିଗ୍ରୀ ହେଲେ ବୃତ୍ତକଳାର କ୍ଷେତ୍ରଫଳ କେତେ ହେବ? ଗୋଟେ ବୃତ୍ତକଳାର ଚାପ ଦୈର୍ଘ୍ୟ ଦେଇଛି, ଏଲ୍ କେତେ ଦେଇଛି? 66 ମିଟର। ଏଲ୍ କେତେ ଦେଇଛି? 66 ମିଟର। ଏବଂ ଚାପର ଡିଗ୍ରୀ ପରିମାପ କେତେ ଦେଇଛି? 70 ଡିଗ୍ରୀ। ଥିଟା କେତେ ଦେଇଛି? 70 ଡିଗ୍ରୀ। ହେଲେ ବୃତ୍ତଖୋଳାର କ୍ଷେତ୍ରଫଳ ସୂତ୍ର କ'ଣ? ସରି, ବୃତ୍ତଖୋଳାର କ୍ଷେତ୍ରଫଳ କେତେ ବର୍ଗ ମିଟର? ବୃତ୍ତଖୋଳାର କ୍ଷେତ୍ରଫଳ ମାନେ କ'ଣ ନା ହାଫ୍ ଇଣ୍ଟୁ ଏଲ୍ ଆର୍, ବୁଝା ପଡ଼ିଲା? ହାଫ୍ ଇଣ୍ଟୁ ଏଲ୍ ଆର୍। ଏଇଟା ଆମକୁ ଆର୍ଟା ଦରକାର, ଆର୍ ବାହାର କରିବା। ଆର୍ କେମିତି ବାହାର କରିବା ନା L equal to theta by 180 into phi r equal କେତେ? 66। ଥିଟା ବାଇ ଥିଟା କେତେ? 70 ଡିଗ୍ରୀ। 70 ଡିଗ୍ରୀ ବାଇ 180 degree into phi r equal to 66। ହେଲେ ଏଠି କ'ଣ ଯିବ? ଆର୍ର ମୂଲ୍ୟ ପଳେଇ ଆସିବ। ଆର୍ ମୂଲ୍ୟ କେତେ ଆସିବ ଏଠି? ସେ ଯାହା ବି ଆସୁ, ଆର୍ ମୂଲ୍ୟ ଯେତେ ଆସିବ ତାକୁ କ'ଣ କରିବ? ହାଫ୍ ଇଣ୍ଟୁ ଏଲ୍ ଆର୍ ପକାଇଦେଲେ ତୁମର ରାଇଟ୍ ଆନ୍ସର୍ ପଳେଇ ଆସିବ। ବୁଝା ପଡ଼ିଲା? ଆନ୍ସର୍ଟା ବାହାର କରିଦେବ। ତାପରେ ଯିବା ଆମେ 42 ନମ୍ବର କୋଶ୍ଚିନ୍କୁ। 88 ମିଟର ଦୀର୍ଘ ଖଣ୍ଡେ ତାରରୁ 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? 88 ମିଟର ଦୀର୍ଘ ଖଣ୍ଡେ ତାରରୁ, ତାର କେତେ ଦେଇଛି? 88 ମିଟର। 88 ମିଟରକୁ ସେମି କରିଦିଅ, କେତେ ହେଇଯିବ? 8800 ସେମି। 7 ସେମି ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ କେତେ ହେଲା? 7 ସେମି। ହେଲେ ପରିଧି କେତେ ହେଇଯିବ? 2 ଫାଇ ଆର୍। ହେଲା, 2 ଇଣ୍ଟୁ 22 ବାଇ 7 ଇଣ୍ଟୁ 7, 7 7 କଟିଗଲେ କେତେ ରହିଲା? 44। ହେଲେ କେତୋଟି ବୃତ୍ତ ତିଆରି କରାଯାଇପାରିବ? କେତୋଟି ବୃତ୍ତ ହେଇଯିବ ନା 88 ମିଟରକୁ ଆମେ ସେମି କରିଦେବା, 8800 ସେମି ବାଇ 44 ସେମି। 44 ଏକେ 44, 44 ଦୁଗୁଣେ 88, 200। ଅର୍ଥାତ୍ 200ଟି ବୃତ୍ତ ତିଆରି କରାଯାଇପାରିବ। ତାପରେ ଯିବା ଆମେ 43 ନମ୍ବର କୋଶ୍ଚିନ୍କୁ। ଗୋଟିଏ ବୃତ୍ତକଳାର କ୍ଷେତ୍ରଫଳ 1848 ବର୍ଗ ସେମି ଏବଂ ଏହାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧ କେତେ ହେଇଯିବ? ବୃତ୍ତକଳାର କ୍ଷେତ୍ରଫଳ କେତେ ଦେଇଛି? 1848 ବର୍ଗ ସେମି। ହେଲା, ବୃତ୍ତକଳାର କ୍ଷେତ୍ରଫଳ ଦେଇଦେଇଛି, ତା ସୂତ୍ର ପକାଇଦେବ। ସୂତ୍ର ପକାଇକି ଆର୍ଟା ବାହାର କରିଦେବ। ଆର୍ ବାହାର, ସୂତ୍ର ପକାଇଦେଲେ କ'ଣ ତୁମର ଆର୍ ବାହାରି ପଡ଼ିବ। ଆର୍ କେତେ ଆସିବ? ଆର୍ ଆସିବ ତୁମର 42 ଡିଗ୍ରୀ, ସରି, 42 ସେମି। ତାପରେ ଯିବା ଆମେ 44 ନମ୍ବର କୋଶ୍ଚିନ୍କୁ। ଦୁଇଟି ଗୋଲକର ବ୍ୟାସର ଅନୁପାତ 2:3 ହେଲେ ସେମାନଙ୍କର ଘନଫଳ ଅନୁପାତ କେତେ ହେବ? ବ୍ୟାସର ଅନୁପାତ କେତେ? 2:3, ଅର୍ଥାତ୍ 2x ଆଉ 3x, ବୁଝା ପଡ଼ିଲା? ହେଲେ ଘନଫଳ ସୂତ୍ର କ'ଣ ଅଛି ନା 4/3 phi r cube, ବୁଝା ପଡ଼ିଲା? ତାଙ୍କର ବ୍ୟାସ ଦେଇଛି କେତେ? 2x ଆଉ 3x। ବ୍ୟାସାର୍ଦ୍ଧ କେତେ ହେଇଯିବ ନା 2x by 2, 3x by 2 ହେଇଯିବ, ବୁଝା ପଡ଼ିଲା? ତେବେ କ'ଣ କରିବ? ତାଙ୍କର ଅନୁପାତ କେତେ ପଚାରିଛି। 4/3 ଫାଇ ବଡ଼ R cube by 4/3 phi ସାନ ଆର୍ କ୍ୟୁ। ଆର୍ ଜାଗାରେ ଆର୍ ମୂଲ୍ୟ ପକାଇଦେଲେ ତାର କ'ଣ ଅନୁପାତ ପଳେଇ ଆସିବ। ଅନୁପାତ କେତେ ଆସିବ? 8 ଅନୁପାତ 27। 45 ନମ୍ବର କୋଶ୍ଚିନ୍ କହିଛି, ଗୋଟିଏ ଗୋଲକର ଆୟତନ 154 ଘନ ସେମି ଓ ବକ୍ରତଳର ପୃଷ୍ଠତଳର କ୍ଷେତ୍ରଫଳ 14 ବର୍ଗ ସେମି ହେଲେ ଗୋଲକର ବ୍ୟାସାର୍ଦ୍ଧ କେତେ ପଚାରିଛି। ଗୋଲକର ବ୍ୟାସାର୍ଦ୍ଧ ଦେଖ, ଗୋଲକର ବ୍ୟାସାର୍ଦ୍ଧ କେମିତି ବାହାରିବ? ଆୟତନ ସୂତ୍ର କ'ଣ ଅଛି ନା 4/3 pi r cube। ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ ଅଛି ନା 4 ପାଇ ଆର୍ ସ୍କୋୟାର। ତ ଦେଖ, 4 ପାଇ ଆର୍ କ୍ୟୁବ୍ ମୁଁ ଆର୍ ସ୍କୋୟାର କରିଦେଲି, ଆଉ ଗୋଟେ ଆର୍ଟି ଗୁଣିଦେଲି ବାଇ 3। 4 ପାଇ ଆର୍ ସ୍କୋୟାର କ'ଣ ସେଇଟା ନା ଘନଫଳ, ସରି, ପୃଷ୍ଠତଳ କ୍ଷେତ୍ରଫଳ। ପୃଷ୍ଠତଳର କ୍ଷେତ୍ରଫଳ କେତେ ଦେଇଛି ନା 14 ଦେଇଛି। ତା ଜାଗାରେ ମୁଁ କ'ଣ କରିଦେବି? 14 ପକାଇଦେବି। 14/3 ଇଣ୍ଟୁ ଆର୍ ଇକ୍ୱାଲ୍ ଟୁ ଆୟତନ କେତେ? 154 ଘନ ସେମି। ହେଲେ ଆର ମୂଲ୍ୟ ପଳେଇ ଆସିବ। ଆର ମୂଲ୍ୟ କେତେ ଆସିବ ନା 33 ହେଲା। ଆର ମୂଲ୍ୟ ଆସିଯିବ 33। 46 ନମ୍ବର କ୍ୱେଶ୍ଚିନ୍ କହିଛି, କଟ୍ ଏ ଇକ୍ୱାଲ୍ ଟୁ 12/5 ହେଲେ sine A plus cos A into cosec ଏର ମୂଲ୍ୟ କେତେ? ଦେଖ, କଟ୍ ଏର ସୂତ୍ର କ'ଣ ଅଛି ନା sine A, sorry, cos A by sine A equal to 12/5। ତେବେ କସ୍ ଏ କେତେ ହେଲା? 12 ହେଇଗଲା। କସ୍ ଏ ଇକ୍ୱାଲ୍ ଟୁ 12, ସାଇନ୍ ଏ କେତେ ହେଲା? 5। ତେବେ ସାଇନ୍ ଏ 5 ହେଲେ କୋସେକ୍ ଏ କେତେ ହେଇଯିବ ନା 1/5 ହେଇଯିବ, ତାର ଉଲ୍ଟା ହେଇଯିବ। ବୁଝା ପଡ଼ିଲା? ପକାଇ ଦିଅ, ଯାହା ହେଲା ତା ମୂଲ୍ୟ ପକାଇ ଦିଅ। ସାଇନ୍ ଏ କେତେ? 5। କସ୍ ଏ କେତେ? 12 ଇଣ୍ଟୁ କୋସେକ୍ ଏ କେତେ? 1/5। ମିଶାଇ ଦିଅ, 12 5 17, ଅର୍ଥାତ୍ 17/5 ହେଇଯିବ ରାଇଟ୍ ଆନ୍ସର୍, 17/5। 47 ନମ୍ବର କ୍ୱେଶ୍ଚିନ୍ କହିଛି, ତ୍ରିଭୁଜ ଏ ବି ସିରେ ଏମ୍ ଆଙ୍ଗେଲ ବି 90 ଡିଗ୍ରୀ ହେଲେ sine square A plus sine square C equal to କେତେ ହେବ? ୟାର ଆନ୍ସର୍ କେତେ ହେବ ମୋତେ କମେଣ୍ଟ କରିକି ଜଣେଇବ। ବୁଝା ପଡ଼ିଲା? 47 ନମ୍ବର ତୁମର ଟାସ୍କ ରହିଲା। 48 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟିର ମୂଲ୍ୟ 2 ନୁହେଁ? ଏଥିମଧ୍ୟରୁ କାହାର ମୂଲ୍ୟ 2 ନୁହେଁ? କାହାର ହେଇଯିବ ନା ଟେନ୍ 180। 49 ନମ୍ବର କ୍ୱେଶ୍ଚିନ୍ କହିଛି, sine 38 degree plus sine 22 degree equal to କେତେ? ସାଇନ୍ 38 ପ୍ଲସ୍ ସାଇନ୍ 22 ଇକ୍ୱାଲ୍ କେତେ ହେଇଯିବ? ସାଇନ୍ 82 ଡିଗ୍ରୀ। ଲାଷ୍ଟ କ୍ୱେଶ୍ଚିନ୍ କହିଛି, କସ୍ 75 ପ୍ଲସ୍ ସାଇନ୍ 45 ଇକ୍ୱାଲ୍ କେତେ? କସ୍ 75 ପ୍ଲସ୍ ସାଇନ୍ 45 equal to root 3 sine 75। ତ ଇଏ ଥିଲା ତୁମର ମ୍ୟାଥ୍ 2ର କୋଶ୍ଚିନ୍ ଯାକ ହେଲା। ଏଇ କୋଶ୍ଚିନ୍ ଯାକ ପ୍ରାକ୍ଟିସ୍ କରିଦେବ, କାହିଁକିନା ଏଥିରୁ ତୁମର ପରୀକ୍ଷାରେ ପଡ଼ିପାରେ। ତ ଆଶା କରୁଛି ଭିଡ଼ିଓଟି ତୁମକୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।